Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ ମୁଁ ଗୋଟିଏ ଓଡ଼ିଆ ଗ୍ରାମାର କ୍ଲାସ୍ ଡିସ୍କସନ୍ କରିବି, ଯେଉଁଥିରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ଆପଣଙ୍କର OSSC exam କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଠିକ୍ ଅଛି। ଆମେ ଡିସ୍କସନ୍ କରିବା କ'ଣ? ଲିଙ୍ଗ, ବଚନ ଆଉ ପୁରୁଷ ଡିସ୍କସନ୍ କରିବା। ଫୁଲ୍ ଥିଓରି ଆପଣଙ୍କୁ ବୁଝେଇବି, ତା ସହିତ କିଛି MCQ question ମଧ୍ୟ ଡିସ୍କସନ୍ କରିବି। ସେଥିପାଇଁ ଯେଉଁମାନେ ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ପୁଲ୍ଲିଙ୍ଗ ଶବ୍ଦ ଆଉ ସ୍ତ୍ରୀଲିଙ୍ଗ ଶବ୍ଦ ଆମେ କାହାକୁ କହିଥାଉ। ଦେଖନ୍ତୁ, ପୁଲ୍ଲିଙ୍ଗ ଶବ୍ଦ ଆମେ କାହାକୁ କହିବା? ପୁରୁଷବାଚକ ଶବ୍ଦ ଗୁଡ଼ିକୁ ଆମେ ପୁଲ୍ଲିଙ୍ଗ କହିଥାଉ ଆଉ ସ୍ତ୍ରୀବାଚକ ଶବ୍ଦମାନଙ୍କୁ ଆମେ ସ୍ତ୍ରୀଲିଙ୍ଗ କହିଥାଉ। ଯେମିତି ଆପଣଙ୍କ ପାଟରା। ପାଟରା କ'ଣ? ପାଟରା ହେଉଛି ଗୋଟେ ପୁଲ୍ଲିଙ୍ଗ ଆଉ ତା ସ୍ତ୍ରୀଲିଙ୍ଗ କ'ଣ ହେବ? ପାଟରାଣୀ ହେବ। ଠିକ୍ ଅଛି। ପାଟରା ହେବ ଆପଣଙ୍କର ପୁଲ୍ଲିଙ୍ଗ ଆଉ ପାଟରାଣୀ ହେବ ସ୍ତ୍ରୀଲିଙ୍ଗ। ଯେମିତି ଗୁଡ଼ିଆ, ଗୁଡ଼ିଆ ହେବ ପୁଲ୍ଲିଙ୍ଗ ଆଉ ଗୁଡ଼ିଆଣୀ ହେଉଛି ଆପଣଙ୍କ ସ୍ତ୍ରୀଲିଙ୍ଗ। ପୁରୁଷବାଚକ ଶବ୍ଦକୁ ଆମେ ପୁଲ୍ଲିଙ୍ଗ କହିଥାଉ ଆଉ ସ୍ତ୍ରୀବାଚକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ କହିଥାଉ। ଦେଖନ୍ତୁ, ଭିକାରୀ, ଭିକାରୀ ଦେଇଛି। ଭିକାରୀର ପୁଲ୍ଲିଙ୍ଗ ହେଉଛି, ସ୍ତ୍ରୀଲିଙ୍ଗ କ'ଣ? ଭିକାରୁଣୀ। ଯେମିତି ପୁରୁଷର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ କ'ଣ? ସ୍ତ୍ରୀ। ନରର ହେଉଛି ନାରୀ। ତାପରେ ବରର ହେଉଛି କନ୍ୟା। ଶିବ ହେଉଛି ଶିବାନୀ। ଗାୟକ ହେଉଛି ଗାୟିକା। ପାଠକ ହେଉଛି ପାଠିକା। ଏସବୁ ହେଉଛି ଆପଣଙ୍କ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। କ୍ୱେଶ୍ଚନ୍ ଏକ୍ଜାମ୍ରେ ଗୋଟେ ବନିଦେବ, ବନିବ କ'ଣ ନା ନରର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଆପଣ କରିପାରିବେ, ନାରୀ କରିପାରିବେ। ଶିବର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ଅବଭିୟସଲି ଆମେ ଶିବାନୀ କରିପାରିବା। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ'ଣ? ବଚନ ଆମେ କାହାକୁ କହିବା? ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ଆମେ ବଚନ କହିଥାଉ। ଠିକ୍ ଅଛି। ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ଆମେ ବଚନ କହିଥାଉ। ଯେମିତି ଆପଣ ଏକ ବଚନ ହେଲା, ବହୁ ବଚନ ହେଲା। ଠିକ୍ ଅଛି। ଏକ ବଚନ, ବହୁ ବଚନ। ଦେଖନ୍ତୁ, ଏକ ବଚନ ଆମେ କାହାକୁ କହିବା? ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାକୁ ଆମେ କହିଥାଉ ଏକ ବଚନ। ଯେଉଁ ପଦରୁ ବା ଯେଉଁ ବସ୍ତୁରୁ ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାକୁ ଆମେ ଏକ ବଚନ କହିଥାଉ। ଯେମିତି ମୁଁ ଯାଉଛି, ମୁଁ ହେଉଛି ଏକ ବଚନ। ସେମାନେ ଯାଉଅଛନ୍ତି, ସେମାନେ ହେଉଛନ୍ତି ବହୁ ବଚନ। ମୁଁ ହେଉଛି, ମୁଁ ମାନେ କ'ଣ? ମୁଁ ହେଉଛି ଏକ ବଚନ। ଯଦି ଆମ୍ଭେ ମୁଁ କହିଲି, ଆମ୍ଭେ କହିଲେ କ'ଣ ହେବ? ସେଟା ହେଉଛି ବହୁ ବଚନ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଉଦାହରଣ ଜାଣିପାରିବେ ଆପଣ। ଗାଈ ଚରୁଅଛି, ଏଟା ହେଉଛି ଏକ ବଚନ। ଗାଈଟି ଚରୁଅଛି। ଯଦି ଗାଈ ମାନେ ଚରୁଅଛନ୍ତି ଦେଇଥାନ୍ତା, ତାହେଲେ ଏଟା ବହୁ ବଚନ ହୋଇଥାନ୍ତା। ଗାଈ ମାନେ ବହୁତ ସାରା ଗାଈ। ସେମିତି ସେ ଯିବ, ସେ ଯିବ ମାନେ ଗୋଟେ ଜଣକୁ ଆମେ କହୁଛୁ ସେ ଯିବ। ସେମାନେ କହୁନୁ ଆମେ, ସେ ଯିବ। ସେମାନେ ଯାଆନ୍ତି ଯଦି ଆମେ କହିବା, ସେଟା ବହୁ ବଚନ ହେଇଯିବ। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ମନେ ରଖନ୍ତୁ: ଟି, ଟା, ଟିଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟାକ। ଏସବୁ ହେଉଛି ଆପଣଙ୍କର, ଏଇସବୁ ଶବ୍ଦ ଯଦି ଲାଗିଛି ଆପଣଙ୍କର ବାକ୍ୟରେ, ଏଇ ପଦ ଲାଗିଛି ଆପଣଙ୍କର, ଆପଣ ଜାଣିବେ ସେଟା ହେଉଛି ଏକ ବଚନ। ଠିକ୍ ଅଛି। ଦେଖନ୍ତୁ, ଟି, ଗାଈଟି ଚରୁଅଛି, ପିଲାଟା ଯାଉଅଛି, ବହିଟି ଆଣ, ତାପରେ ସେ ପିଲାଟେ, ଗୋଟେ ପିଲାଟେ, ଖଣ୍ଡେ, ଚ ଖଣ୍ଡେ ଦିଅ। ଏସବୁ ହେଉଛି କ'ଣ? ଏସବୁ ଲାଗିବ ଆପଣ ଏକ ବଚନ ଶବ୍ଦରେ। ବହୁବଚନ କହିଲେ ଆମେ କ'ଣ ବୁଝିବା? ଯେଉଁ ପଦରୁ ବସ୍ତୁର ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାକୁ ଆମେ କହିଥାଉ ବହୁବଚନ ପଦ। ଯେଉଁ ପଦରୁ ବସ୍ତୁର ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାକୁ ଆମେ କହିଥାଉ ବହୁବଚନ। ଯେମିତି ତୁମେମାନେ, ଆମେମାନେ, ସେମାନେ, ସବୁଗୁଡ଼ିକ, ଏଗୁଡ଼ିକ, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ବହୁବଚନ ପଦ। ଏକ୍ଜାମ୍ପଲ୍ କରି ଆପଣ ବୁଝିପାରିବେ। ଦେଖନ୍ତୁ, ତୁମେମାନେ, ଘରଗୁଡ଼ିକ। ଆଉ ବହୁବଚନ ପାଇଁ ବ୍ୟବହୃତ ସୌତା ସୂଚକ କ'ଣ? ଦେଖନ୍ତୁ, ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଦଳ, ପଳ, ମାଲା, ରାଜି, ବୃନ୍ଦ, ରାଶି। ଏସବୁ ଶବ୍ଦ ଲାଗିଛି ଆପଣଙ୍କର ଶବ୍ଦ ସହିତ, ଆପଣ ଜାଣିବେ ସେଟା ହେଉଛି ବହୁବଚନ। ଯେମିତି ଆପଣଙ୍କର ବହି ଗୁଡ଼ିଏ ଆଣ, ତାପରେ ଆପଣଙ୍କ କ୍ରିକେଟ ସମୂହ କି ସବୁ ଗାଈ, ତାପରେ ନବମ ଶ୍ରେଣୀ। ଠିକ୍ ଅଛି। ଶ୍ରେଣୀ ମାନେ ଆମେ ଗୋଟେ ନବମ ଶ୍ରେଣୀ ସବୁ ଯାକ ବୁଝାଉଛି। ଠିକ୍ ଅଛି। ତାପରେ ଆପଣ ମାଲା, ପଲ, ଗାଈ ପଲ, ରାଜି, ବୃନ୍ଦ, ରାଶି, ଏସବୁ ହେଉଛି ଆପଣଙ୍କ ବହୁବଚନ ପଦ। କିନ୍ତୁ ଆପଣଙ୍କୁ ଏକବଚନ ପଦ କ'ଣ? ଟି, ଟାଏ, ଖଣ୍ଡି, ଏସବୁ ହେଉଛି ଏକବଚନ ପଦ। ଯଦି ଜଣକୁ ବୁଝାଇଲେ ଆପଣ ବୁଝିବେ ସେଟା ଏକବଚନ, ଆଉ ଯଦି ବହୁତ ସାରା ଲୋକଙ୍କୁ ବୁଝାଇଲେ ସେଟା ହେଉଛି ବହୁବଚନ। ଦେଖନ୍ତୁ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ନିଶ୍ଚୟ କରିବେ। ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ। ଯଦି ଭଲ ଲାଗୁନି, ଆପଣ ଡିସଲାଇକ୍ କରିପାରନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ପୁରୁଷ କେତେ ପ୍ରକାର? ପୁରୁଷ କ'ଣ କ'ଣ ଉଦାହରଣ ସବୁ ବୁଝାଅ। ଦେଖନ୍ତୁ, ଆମେ କହିପାରିବା ଆପଣଙ୍କର ପୁରୁଷ କେତେ ପ୍ରକାର ଆଉ ପୁରୁଷ କ'ଣ କ'ଣ ଉଦାହରଣ ସବୁ ବୁଝାଅ। ଓଡ଼ିଆ ଭାଷାରେ ପୁରୁଷ ତିନି ପ୍ରକାର। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପୁରୁଷ କେତେ ପ୍ରକାର? ପୁରୁଷ ଆପଣଙ୍କ ତିନି ପ୍ରକାର ଓଡ଼ିଆ ଭାଷାରେ। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ।
ପ୍ରଥମ ପୁରୁଷ କିଏ? ମୁଁ ହେଉଛି ପ୍ରଥମ ପୁରୁଷ। ତାପରେ ହେଉଛି ତୁମେ ହେଉଛି ଦ୍ୱିତୀୟ ପୁରୁଷ। ଆଉ ତୃତୀୟ ପୁରୁଷ କିଏ? ସେମାନେ। ମାନେ ଆମେ ଜଣକୁ ଅଲଗା ଲୋକଙ୍କୁ କହୁଛୁ ସେମାନେ, ମାନେ ଆମେ ତାକୁ ଜାଣିନାହୁଁ, କିନ୍ତୁ ତାକୁ କହୁଛୁ ସେମାନେ ଯାଉଛନ୍ତି କି ସେ ଯାଏ। ଆମେ ତୁମେ ମାନେ କ'ଣ? ତୁମେ ମାନେ ଆମେ ଜଣକୁ କହୁଛୁ, ପୁରା ଡାଇରେକ୍ଟ କହୁଛୁ। ତୁମେ ମାନେ ଆମେ ପଏଣ୍ଟ ଆଉଟ୍ କରି କହୁଛୁ, ସେ ହେଉଛି ଦ୍ୱିତୀୟ ପୁରୁଷ। ଆଉ ଯାହାକୁ ଆମେ ପଏଣ୍ଟ ଆଉଟ୍ କରୁନାହୁଁ, ଖାଲି କହିଦେଉଛୁ ସେ ଯାଉଛନ୍ତି କି ସେମାନେ ଯାଉଛନ୍ତି, ସେଟା ହେଉଛି ତୃତୀୟ ପୁରୁଷ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖନ୍ତୁ, ଉଦାହରଣ ଦେଖନ୍ତୁ। ପ୍ରଥମ ପୁରୁଷ କ'ଣ ହେବ? ମୁଁ, ଏକ ବଚନ। ଆମେ, ଆମେମାନେ ହେଉଛି ବହୁବଚନ। ଠିକ୍ ଅଛି। ମୁଁ ହେଉଛି ଆପଣଙ୍କ ଗୋଟେ ପ୍ରଥମ ପୁରୁଷ ଆଉ ଏକ ବଚନ ହେଉଛି ମୁଁ। ଆମେ, ଆମେମାନେ, ଏଟା ହେଉଛି ବହୁବଚନ, ବହୁବଚନର ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କ'ଣ? ତୁ, ତୁମେ, ଆପଣ, ଏସବୁ ହେଉଛି ଏକ ବଚନ। ତୁ, ତୁମେ, ଆପଣ। ଆପଣ କୁଆଡ଼େ ଯିବେ? ଜଣକୁ ଆପଣ କହିଲେ ଆପଣ କୁଆଡ଼େ ଯିବେ। ତାପରେ ଏଟା ହେଉଛି ଆପଣଙ୍କ ତୁମେମାନେ, ତୁମେ, ଏବେ ବହୁବଚନ ମଧ୍ୟ କହନ୍ତି। ତୁମ୍ଭେମାନେ କୁଆଡ଼େ ଯାଉଛ? ତୁମ୍ଭେମାନେ କୁଆଡ଼େ ଯାଉଛ? ତୁମେମାନେ ଲାଗିଗଲା, ଆପଣ ଜାଣିବେ ସେଟା ବହୁବଚନ, ଦ୍ୱିତୀୟ ପୁରୁଷ। ପ୍ରଥମ ପୁରୁଷ ହେଉଛି I, ଦ୍ୱିତୀୟ ପୁରୁଷ ହେଉଛି you, ଠିକ୍ ଅଛି। ଆଉ ଆପଣ ତୃତୀୟ ପୁରୁଷ ହେଉଛି ହି, ଇଂଲିଶ ଗ୍ରାମାରରେ। ନେକ୍ସଟ ଦେଖନ୍ତୁ, ତୃତୀୟ ପୁରୁଷ ଆମେ କାହାକୁ କହିବା? ଯାହାକୁ ଆମେ ପଏଣ୍ଟ ଆଉଟ୍ କରି କହିଥାଉ, ତାକୁ ଆମେ ତୃତୀୟ ପୁରୁଷ କହିଥାଉ। ସେ ବାଳକ। ସେ ବାଳକ ମାନେ କ'ଣ? ସେ ଗୋଟେ ବାଳକ ମାନେ ସେ ଆମେ ଏକ ବଚନକୁ ବୁଝାଉଛୁ। ଯେମିତି ଆମେ କହିବା ସେମାନେ ଯାଆନ୍ତି କି ସେମାନେ ବହୁତ ସାରା ପିଲା ଅଛନ୍ତି, ତାହେଲେ ଆପଣ ସେଟା ବହୁ ବଚନ ହୋଇଯିବ ଆଉ ତୃତୀୟ ପୁରୁଷ ବହୁ ବଚନ ହୋଇଯିବ। ଆପଣ ଗୋଟେ ସେଣ୍ଟେନ୍ସ ଦେବ, ସେ କହିବ ଏଇଟା କେତେ ବଚନ ଆଉ କେତେ ପୁରୁଷ, କେଉଁ ପୁରୁଷ ଆପଣ ଚିହ୍ନ ବୋଲି ଲେଖିବ। କାହିଁକି ଓଡ଼ିଆ ଗ୍ରାମାରରେ ଏତେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସୁନାହିଁ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଆସୁଛି। ଯେଉଁମାନେ ଟିକେ ବି ବୁଝିପାରିଥିବେ, ଆରାମସେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପୁଲ୍ଲିଙ୍ଗ ଶବ୍ଦ ଆମେ କାହାକୁ କହିଥାଉ? ପୁଲ୍ଲିଙ୍ଗ ଶବ୍ଦ ଆମେ କାହାକୁ କହିବା? ଯେଉଁ ଶବ୍ଦ ଆପଣଙ୍କ ପୁରୁଷ ଶବ୍ଦକୁ ବୁଝାଇଥାଏ, ପୁରୁଷବାଚକ ଶବ୍ଦ ହୋଇଥାଏ, ତାକୁ ଆମେ ପୁଲ୍ଲିଙ୍ଗ କହିଥାଉ। ଅବଭିୟସଲି ଆନ୍ସର୍ ହେବ। ଦେଖନ୍ତୁ, ଯେଉଁ ପଦ ପୁରୁଷକୁ ବୁଝାଏ, ଯେଉଁ ପଦ ସ୍ତ୍ରୀକୁ ବୁଝାଏ, ଯେଉଁ ପଦ ଉଭୟଙ୍କୁ ବୁଝାଏ ଆଉ ଯେଉଁ ପଦ ପଦାର୍ଥକୁ ବୁଝାଇଥାଏ। ଆନ୍ସର୍ ହେବ ଏ। ଯେଉଁ ପଦ ପୁରୁଷକୁ ବୁଝାଇଥାଏ, ତାକୁ ଆମେ କହିଥାଉ ପୁରୁଷବାଚକ ପୁଲ୍ଲିଙ୍ଗ ବା ପୁରୁଷବାଚକ ପଦ ଆମେ କହିଥାଉ। ସ୍ତ୍ରୀଲିଙ୍ଗ ଶବ୍ଦ ଆମେ କାହାକୁ କହିଥାଉ? ଯେଉଁ ପଦାର୍ଥ କ'ଣ ହେବ? ସ୍ତ୍ରୀଙ୍କୁ ବୁଝାଇବ। ଯେଉଁ ପଦାର୍ଥ ବା ଯେଉଁ ଶବ୍ଦ ଆପଣଙ୍କର ସ୍ତ୍ରୀବାଚକ ପଦକୁ ବୁଝାଇଥାଏ, ତାକୁ ଆମେ କହିଥାଉ ସ୍ତ୍ରୀଲିଙ୍ଗ। ଯେମିତି ଆପଣ କ'ଣ ହେବ ସ୍ତ୍ରୀଲିଙ୍ଗ କ'ଣ? ଆପଣଙ୍କ ନାରୀ, ତାପରେ ଆପଣଙ୍କର କନ୍ୟା, ସ୍ତ୍ରୀ, ଏସବୁ ସ୍ତ୍ରୀଲିଙ୍ଗ ଶବ୍ଦ। ଆନ୍ସର୍ ମାଷ୍ଟରାଣୀ, ଠିକ୍ ଅଛି, ଚାକରାଣୀ, ଏସବୁ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ଆନ୍ସର୍ ହେବ ଯେଉଁ ପଦ ସ୍ତ୍ରୀକୁ ବୁଝାଇଥାଏ, ତାକୁ ଆମେ କହିଥାଉ ସ୍ତ୍ରୀଲିଙ୍ଗ ଶବ୍ଦ। ଦେଖନ୍ତୁ, ଗୋଟେ ବଢ଼ିଆ ଓଡ଼ିଆ ଗ୍ରାମାର ବହି ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ଏକ୍ଜାମକୁ ନେଇକରି ସବୁ ଥିଓରି ନୋଟ୍ସ ମିଳିଯିବ, ତା ସହିତ ଆପଣଙ୍କୁ ସବୁ MCQ question ମଧ୍ୟ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପଣଙ୍କୁ ଯାଇକି ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଇ କରିପାରିବେ। ଓଡ଼ିଆ ଗ୍ରାମାର ଏମିତି ମିଳେ ବି ନାହିଁ, ମୁଁ ଆପଣଙ୍କୁ ବହୁତ କମ୍ ଟଙ୍କାରେ ସେଟା ପ୍ରୋଭାଇଡ଼ କରାଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଇ କରିପାରିବେ। 35 ନା 30 ରୁପି ପଡ଼ୁଛି, ଟିକେ ଦେଖିନେବେ। ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ଦେଖନ୍ତୁ, ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? କେଉଁ ଲିଙ୍ଗ ନାହିଁ? ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଳୀବଲିଙ୍ଗ ଅଛି, ଉଭୟ ଲିଙ୍ଗ ଅଛି। କେଉଁଟା? 3 ନମ୍ବର କ୍ୱେଶ୍ଚନ୍, ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ୟାର PDF ମୁଁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ୟାର PDF ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆନ୍ସର୍ ହେବ କ୍ଳୀବଲିଙ୍ଗ। ଠିକ୍ ଅଛି, କ୍ଳୀବଲିଙ୍ଗ ବ୍ୟବହାର ଦୃଷ୍ଟିରୁ ଓଡ଼ିଆ ଭାଷାରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ ହେବାକୁ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ବା ସଭାରେ ପରିଣତ କରିବା ପାଇଁ ସଭ୍ୟା କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଅବଭିୟସଲି ଆମେ କହିପାରିବା ଆ ପ୍ରତ୍ୟୟ ଲାଗିଛି। ଠିକ୍ ଅଛି, ସଭ୍ୟକୁ ଆମେ ସଭ୍ୟା କରିବା ପାଇଁ ଆ ପ୍ରତ୍ୟୟ ଲାଗିଛି। ଆନ୍ସର୍ ହେବ ଆ ପ୍ରତ୍ୟୟ। ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ରାଣୀ, ବେଗମ, ବାଗାନ, କୌଣସିଟା ନୁହେଁ। ଏଇ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମରେ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନବାବର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ମୁଁ ଦେଖିବାରେ ପ୍ରାୟତଃ 80% କ୍ୱେଶ୍ଚନ୍ ଏଇ ଗୋଟେ ଶବ୍ଦ ହିଁ ଆସିଥାଏ, ଗୋଟେ ନବାବ। ନବାବର ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି କ'ଣ? ବେଗମ। ମନେ ରଖନ୍ତୁ, ଆନ୍ସର୍ ବେଗମ। ବେଗମ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯବନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଯବନୀ, ଯୌବନ, ତାପରେ ଦେଇଛି ଯବନାନୀ ଆଉ ଯବନାଣୀ। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଯବନ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ଯବନୀ, ଯୌବନ, ଯବନାନୀ, ଯବନାଣୀ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ଆସିଥାଏ, ପିଲାମାନେ ଭୁଲ କରନ୍ତି। ଆନ୍ସର୍ ମନେ ରଖନ୍ତୁ ଯବନାନୀ। ଠିକ୍ ଅଛି, ଯବନାନୀ। ଯବନର ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି ଯବନାନୀ, ମାନେ ଯବନାନୀ। ନେକ୍ସଟ କ୍ୱେଶ୍ଚନ୍, ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଆନି ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଆ ପ୍ରତ୍ୟୟ, ଇ ପ୍ରତ୍ୟୟ।
ଦେଖନ୍ତୁ, ଯେଉଁ ଯବନ ଯେଉଁ ଦେଇଛି ଆପଣ ଯବନାନୀ, ଏଇ ଯେଉଁ ପ୍ରତ୍ୟୟ ଲାଗିଛି, କେଉଁ ପ୍ରତ୍ୟୟ ଲାଗିଛି? ଏଥିରେ ଲାଗିଛି ଆପଣ ଆନି ପ୍ରତ୍ୟୟ। ଠିକ୍ ଅଛି, ଯବନାନୀ, ଆନି ପ୍ରତ୍ୟୟ ଲାଗିଛି। ଯବନ ଯୁକ୍ତ ଆନି ଯବନାନୀ, ଯବନ ଯୁକ୍ତ ଆନି ଯବନାନୀ। ଠିକ୍ ଅଛି, ଆନି ପ୍ରତ୍ୟୟ ଲାଗିଛି, ତାପରେ ଯବନାନୀ ହେଇଛି। ନେକ୍ସଟ କ୍ୱେଶ୍ଚେନ୍, ପୁଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ପୁଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ହଂସିନୀ, ହଂସଆଣୀ, ହଂସୁଳି ଅପରିବର୍ତ୍ତିତ ରହିବ। ହଂସ ହଂସୁଳି କହନ୍ତି, ହଂସ ହଂସୁଳି ଖେଳୁଥିଲେ, ମାନେ ହଂସ ହଂସୁଳି ଖେଳୁଥିଲେ। ହଂସ ମାନେ ଆପଣଙ୍କର ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ହେଉଛି ହଂସୁଳି। ଠିକ୍ ଅଛି, ଆନ୍ସର୍ ହେବ ହଂସୁଳି। ହଂସ ହଂସୁଳି ପୋଖରୀରେ ଖେଳୁଥିଲେ। ଦେଖନ୍ତୁ, ଏଠାରେ କେଉଁ ପ୍ରତ୍ୟୟ ହୋଇ ଯୋଗ ହୋଇ ସ୍ତ୍ରୀଲିଙ୍ଗ ପରିବର୍ତ୍ତନ ହୋଇଛି? ହଂସୁଳି, ଇଲି, ଉଲି, ଆଲି, କୌଣସିଟା ନୁହେଁ। ସାଧା କ୍ୱେଶ୍ଚନ୍ ବହୁତ ଆମେ କରିପାରିବା। ହଂସ ଆପଣ କେମିତି ଲାଗିଲା ପ୍ରତ୍ୟୟ, କେଉଁ ପ୍ରତ୍ୟୟ ଲାଗିଲେ ହଂସୁଳି ହେବ? ଅବଭିୟସଲି ଉଲି ପ୍ରତ୍ୟୟ ଯଦି ଲାଗିବ ହଂସ, ଯଦି ଆପଣ ହଂସ ସହିତ ଆମେ ଉଲି ପ୍ରତ୍ୟୟ ଲଗାଇବା, ତାପରେ ସେଟା ହେଇଯିବ ହଂସୁଳି ହେଇଯିବ। ସେଥିପାଇଁ ଆନ୍ସର୍ ହେବ ଉଲି ପ୍ରତ୍ୟୟ। ଠିକ୍ ଅଛି, ଆନ୍ସର୍ ହେବ ଉଲି ପ୍ରତ୍ୟୟ। ହଂସର ଯଦି ଆପଣ ଉଲି ଲଗାଉଛନ୍ତି, ହଂସୁଳି ହେଇଥାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଇଥାଏ? ତିନୋଟି, ଦୁଇଟି, ଚାରୋଟି, ପାଞ୍ଚଟି। କେତୋଟି ବଚନ? ସାଧା କ୍ୱେଶ୍ଚନ୍, ଆମେ କହିପାରିବା ଏକ ବଚନ ଆଉ ବହୁ ବଚନ। ଅବଭିୟସଲି ଆନ୍ସର୍ ହେବ ଦୁଇଟି ହେବ ରାଇଟ୍ ଆନ୍ସର୍। ଏକ ବଚନ, ବହୁ ବଚନ। ଯେଉଁ ପଦ ଗୋଟିଏ ପଦକୁ ବୁଝେଇଥାଏ, ଗୋଟିଏ ଶବ୍ଦକୁ ଜଣକୁ, ଗୋଟିଏ ବ୍ୟକ୍ତିକୁ ବୁଝେଇଥାଏ, ତାକୁ ଆମେ ଏକ ବଚନ କହିଥାଉ। ଆଉ ଯେଉଁ ଶବ୍ଦ ଆପଣଙ୍କ ବହୁତ ବ୍ୟକ୍ତିକୁ, ଏକରୁ ଅଧିକ ବ୍ୟକ୍ତିଙ୍କୁ ବୁଝେଇଥାଏ, ତାକୁ ଆମେ କହିଥାଉ ବହୁ ବଚନ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆରେ ଏକ ବଚନ ପାଇଁ କେତେକ ଜାଗାରେ ଟା, ଟି, ଖଣ୍ଡିଏ, ଗୋଟିଏ ପ୍ରଭୃତି ସୂଚକ ବ୍ୟବହୃତ ହୋଇଥାଏ। ପଦର ପୂର୍ବରୁ ଲାଗିଥିବା ଏକ ବଚନ ସୂଚକ ଗୁଡ଼ିକୁ ଆମେ କେଉଁ ଚିହ୍ନ କହିଥାଉ? ଯେଉଁ ଚିହ୍ନ ଲାଗିଥାଏ ଆପଣଙ୍କ, ଟା ଲାଗିଥାଏ, ଟି ଲାଗିଥାଏ, ଖଣ୍ଡିଏ ଲାଗିଥାଏ, ଗୋଟିଏ ଲାଗିଥାଏ, ଏସବୁକୁ ଆମେ କ'ଣ କହିଥାଉ? ଏସବୁକୁ ଆମେ କହିବା ଅଭିଯୋଜକ କହିବା। ଠିକ୍ ଅଛି, ଅଭିଯୋଜକ କହିବା। ଠିକ୍ ଅଛି, ଅଭିଯୋଜକ, ଆନ୍ସର୍ ହେବ ଅଭିଯୋଜକ କହିଥାଉ ୟାକୁ। ନେକ୍ସଟ କ୍ୱେଶ୍ଚନ୍, ପଦର ପରେ ଲାଗିଥିବା ବଚନ ଚିହ୍ନକୁ ଆମେ କ'ଣ କହିଥାଉ? ସମ୍ଭାବକ, ଅଭିଯୋଜକ, ସମ୍ଭାବକ, କୌଣସିଟା ନୁହେଁ। ପଦର ପରେ ଲାଗିଥିବା ବଚନ ଚିହ୍ନକୁ ଆମେ କହିଥାଉ କ'ଣ? ସମ୍ଭାବକ କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ସି, ସମ୍ଭାବକ କହିବା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆରେ ବ୍ୟବହୃତ ବହୁବଚନମୂଳକ ସୂଚକ ଗୁଡ଼ିକ କ'ଣ? ଗୁଡ଼ିଏ, ରାଶି, ବର୍ଗ, ସବୁଗୁଡ଼ିକ। ସାଧା କ୍ୱେଶ୍ଚନ୍ କହିପାରିବା, ଆନ୍ସର୍ ସବୁଗୁଡ଼ିକ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଓଡ଼ିଆରେ ବ୍ୟବହୃତ ବହୁବଚନମୂଳକ ଶବ୍ଦ ଗୁଡ଼ିକ ହେଉଛି କ'ଣ? ଗୁଡ଼ିଏ ମଧ୍ୟ ଲାଗିବ, ରାଶି ମଧ୍ୟ ମିଳିବ ଆଉ ବର୍ଗ ମଧ୍ୟ ଲାଗିଥାଏ ବହୁବଚନ ମୂଳକ ଶବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ ହୋଇଛି? ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ। ଏଠି କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, ଗୌତମୀ ଦେଇଛି ଆପଣଙ୍କ, କେଉଁଠି ଲାଗିବ ରେଖାଙ୍କିତ ଶବ୍ଦଟା? ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ ହୋଇଛି? ଏକ ବଚନ, ଦ୍ୱିବଚନ। ଦେଖନ୍ତୁ, ଗୌତମୀରେ ଯଦି ଲାଗିବ, ଆମେ ଗୌତମୀ ଯଦି ଲାଗିବ, ଗୌତମୀ ଆନ୍ସର୍ ହେବ ଏକ ବଚନ। ଠିକ୍ ଅଛି, ଗୌତମୀ ଯଦି ଆମେ ଲଗେଇବା, ୟାର ତଳେ ଯଦି ଲଗେଇବା, ଆମେ କୌଣସି ଗୋଟେ ଗାର ଲଗେଇଦେବା, ରେଖାଙ୍କିତ କରିଦେବା, ତାହେଲେ ଆନ୍ସର୍ ହେବ ଏକ ବଚନ। କାହିଁକି? ଘର ଘର ବୋଲି ଗୌତମୀ ମାନେ ଜଣେ ଜଣେ ଭିକ୍ଷା ମାଗୁଛନ୍ତି ଗୌତମୀ, ଯିଏକି କୌଣସି ଭିକ୍ଷା ପାଇଲେ ନାହିଁ। ଠିକ୍ ଅଛି, ଆନ୍ସର୍ ହେବ ବହୁବଚନ ହେବନି, ଆନ୍ସର୍ ହେବ ଏକ ବଚନ। ମାନେ ଗୌତମୀ ମାନେ ଜଣେ, ଜଣଙ୍କ ନାଁ। ନେକ୍ସଟ କ୍ୱେଶ୍ଚନ୍, ଶିଶୁ ନିଶାପ ଏଇ ବାକ୍ୟରେ କେଉଁ ବଚନ ବ୍ୟବହାର ହୋଇଛି? ଶିଶୁ ନିଷ୍ପାପ, ନିଶାପ ମାନେ ନିଷ୍ପାପ ହେବ। ଏକ ବଚନ, ଦ୍ୱିବଚନ, ବହୁବଚନ, କୌଣସି ନୁହେଁ। ଦେଖନ୍ତୁ, ଏଠି ଆପଣଙ୍କ ବହୁବଚନ ହେଇଛି। କାହିଁ କହିବି? ଦେଖନ୍ତୁ, ଶିଶୁଟି କି ଶିଶୁଟା କି ଶିଶୁ କିଛି ଏମିତି ଦେଇନାହିଁ। ସେଠି ଶିଶୁ ନିଷ୍ପାପ ମାନେ ଆମେ ନିଶ୍ଚୟ କରିପାରିବା ପିଲା ବିଗିଡ଼ିଗଲା। ପିଲା ବିଗିଡ଼ିଗଲା ମାନେ ଆମେ କ'ଣ କହୁଛୁ? ପିଲାଟି ବିଗିଡ଼ି, ଆମେ ପିଲାଟି ଯଦି ଲଗେଇବା, ଆମେ ଟି ଗୋଟେ ଜଣକୁ ବୁଝେଇବା। କିନ୍ତୁ ପିଲା ବିଗିଡ଼ିଗଲା ମାନେ ପିଲାମାନେ ପିଲାମାନଙ୍କୁ ବୁଝେଇବ। ପିଲାମାନେ ପିଲା ବିଗିଡ଼ିଗଲା ମାନେ ପିଲା ସମସ୍ତଙ୍କୁ ବୁଝେଇବ। କିନ୍ତୁ ପିଲାଟା ବିଗିଡ଼ିଗଲା ବୋଲେ ଆପଣଙ୍କ ଟା ଲାଗିଲେ କି ପିଲାଟି ଲାଗିଗଲେ ସେଟା ଏକ ବଚନ ହେଇଯିବ। କିନ୍ତୁ ଏଠି ଶିଶୁଟା କି ଶିଶୁଟି ଲାଗିନାହିଁ, ଆପଣ ଖାଲି ଶିଶୁ ଦେଇଛି, ମାନେ ଶିଶୁ ମାନେକୁ ଆମେ ନେଇପାରିବା। ଠିକ୍ ଅଛି, ଆନ୍ସର୍ ହେବ ବହୁ ବଚନ ହେଉଛି ରାଇଟ୍ ଆନ୍ସର୍। ଏଇ ବାକ୍ୟରେ କେଉଁ ବଚନ ବ୍ୟବହାର ହୋଇଛି? ଏଇ ବାପରେ ବାକ୍ୟରେ ବହୁ ବଚନ ବ୍ୟବହାର ହୋଇଛି। ପଥର ମାନ ସାକ୍ଷାତ ଠାକୁର, ଏଠାରେ ଅପ୍ରାଣୀ ଭାବେ ଶବ୍ଦ ପରେ ପ୍ରାଣୀ ଡାକେ ସୂଚକ ଲାଗିବାର କାରଣ କ'ଣ? ପଥର ମାନ ସାକ୍ଷାତ ଠାକୁର। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆନ୍ସର୍ ମୁଁ କହିପାରିବିନି। ଆକ୍ଚୁଆଲି ଆନ୍ସର୍ ହେବ ସମ୍ମାନ ଅର୍ଥରେ କହିଯାଇଛି, ମୁଁ ଏଇଟା କହିପାରିବିନି। ଠିକ୍ ଅଛି, ଆନ୍ସର୍ ହେବ ସମ୍ମାନ ଅର୍ଥରେ ହେଉଛି ରାଇଟ୍ ଆନ୍ସର୍। ପଥରମାନ ସାକ୍ଷାତ ଠାକୁର, ଏଠାରେ ଅପ୍ରାଣୀ ଭାବେ ଶବ୍ଦ ପରେ ପ୍ରାଣୀ ଡାକେ ସୂଚକ ଲାଗିବାର କାରଣ କ'ଣ? ପଥରମାନ ସାକ୍ଷାତ ଠାକୁର, ଏଠାରେ ଅପ୍ରାଣୀ ଭାବେ ଶବ୍ଦ ପରେ ପ୍ରାଣୀ ଡାକେ ସୂଚକ ଲାଗିବାର କାରଣ କ'ଣ? ଦେଖନ୍ତୁ, ପଥରମାନ ସାକ୍ଷାତ ମାନେ ପଥରକୁ ଆମେ ସମ୍ମାନ ଦେଉଛୁ, ମାନେ ସାକ୍ଷାତ ଠାକୁର ଭାବରେ ଜଣକୁ ସମ୍ମାନ ଦିଆଯାଉଛି, ସେଥିପାଇଁ ସମ୍ମାନ ଅର୍ଥରେ ଲଗାଯାଇଛି। ଠିକ୍ ଅଛି, ବୁଝିଲା? ସମ୍ମାନ ଅର୍ଥରେ ଜଣକୁ ସମ୍ମାନ ଦିଆଯାଉଛି, ମାନେ ପଥରଟା ଗୋଟେ ସମ୍ମାନ, ଗୋଟେ ସାକ୍ଷାତ ଠାକୁର ବୋଲି ଆମେ ସମ୍ମାନ ଦେଉଛୁ, କୌଣସି ଅନାଦର କରୁନୁ କିମ୍ବା କୌଣସି ଗୁରୁତ୍ୱ ଦେଉନୁ କି ଆପଣଙ୍କର କୌଣସି ହଁ, କୌଣସି ଅନାଦର କରୁନାହାନ୍ତି କି କିମ୍ବା କୌଣସି ଗୁରୁତ୍ୱ ଦେଉନାହାନ୍ତି, ଖାଲି କହୁଛନ୍ତି ପଥର ମାନ ସାକ୍ଷାତ ଠାକୁର, ମାନେ ପଥରଟା ସାକ୍ଷାତ ଠାକୁର, ମାନେ ଆମେ ସମ୍ମାନ କରୁଛୁ, ସେଥିପାଇଁ ସମ୍ମାନ ଅର୍ଥ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? କେତେ ପ୍ରକାର ମୁଁ କହିଥିଲି ଆପଣଙ୍କୁ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆନ୍ସର୍ ତିନି ପ୍ରକାର, ପ୍ରଥମ, ଦ୍ୱିତୀୟ, ତୃତୀୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ବ୍ୟବହୃତ ପୁରୁଷ ଗୁଡ଼ିକ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସବୁଗୁଡ଼ିକ ଠିକ୍। ଆନ୍ସର୍ ହେବ ସବୁଗୁଡ଼ିକ ଠିକ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ତୁମେମାନେ କର୍ମରେ ଅବହେଳା କର ନାହିଁ। ରେଖାଙ୍କିତ ପଦର ପୁରୁଷ ବଚନ, ପୁରୁଷ ବଚନ କ'ଣ ହେବ? ତୁମେମାନେ କର୍ମରେ ଅବହେଳା କର ନାହିଁ। ଦେଖନ୍ତୁ, ତୁମେମାନେ ଯଦି ଆମେ କର୍ମରେ ଲଗାଇବା, ତୁମେମାନେ ଯଦି ଆମେ ରେଖାଙ୍କିତ କରିଦେବା, ତାହେଲେ ପୁରୁଷ କ'ଣ ହେବ ଆଉ ବଚନ କ'ଣ ହେବ ସେଟା ଜ୍ଞାତ କର। ତୁମେମାନେ ମାନେ କ'ଣ? ତୁମେମାନେ ହେଉଛି ଆପଣ ବହୁ ବଚନ, ଆଉ ତୁମେମାନେ କ'ଣ? ଦ୍ୱିତୀୟ ପୁରୁଷ। ତୁମେମାନେ, ତୁମେଟା କ'ଣ? ତୁମେଟା ହେଉଛି ଦ୍ୱିତୀୟ ପୁରୁଷ। ମୁଁ ଆଉ ଆମେଟା ହେଉଛି ପ୍ରଥମ ପୁରୁଷ। ତୁ ତୁମେଟା ହେଉଛି ଦ୍ୱିତୀୟ ପୁରୁଷ, ଆଉ ସେ ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ଏଠି ହେଇଛି କ'ଣ ଆପଣଙ୍କର ଆନ୍ସର୍ ହେବ ଆପଣଙ୍କର ଦ୍ୱିତୀୟ ପୁରୁଷ ବହୁବଚନ। ଆନ୍ସର୍ ହେବ ଦ୍ୱିତୀୟ ପୁରୁଷ ବହୁବଚନ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆପଣମାନେ ପଢ଼ିବା ହୁଅନ୍ତୁ। ରେଖାଙ୍କିତ ପଦର ପୁରୁଷ ବଚନ ନିରୂପଣ କର। ଆପଣମାନେ ପଢ଼ିବା ହୁଅନ୍ତୁ। ଅବଭିୟସଲି ଆନ୍ସର୍ କ'ଣ? ଆପଣମାନେ ମାନେ କ'ଣ? ଆପଣମାନେ ମାନେ ଏଠି ହେବ ଆପଣ ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ ହେଉଛି ରାଇଟ୍ ଆନ୍ସର୍। ଦ୍ୱିତୀୟ ପୁରୁଷ ବହୁବଚନ ଆନ୍ସର୍ ହେବ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ସେମାନେ କେବେ ଯିବେ? ରେଖାଙ୍କିତ ପଦର ପୁରୁଷ ବଚନ ନିରୂପଣ କର। ଏଠି ସେମାନେ ଯଦି ଆମେ ରେଖାଙ୍କିତ କରିଦେବା, ସେମାନେ ଯଦି ଆମେ ରେଖାଙ୍କିତ କରିଦେବା, ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ବଚନ ନିରୂପଣ କର। ଆନ୍ସର୍ ସେମାନେ ମାନେ ତୃତୀୟ ପୁରୁଷ ଆସୁଛି, ଆଉ ସେମାନେ କେବେ ଯିବେ ମାନେ ସେଟା ହେଉଛି ଆପଣ ବହୁବଚନ ହେବ। ସେମାନେ ସେ ହେଇଥାନ୍ତା, ତାହେଲେ ଏକ ବଚନ ହେଇଥାନ୍ତା, କିନ୍ତୁ ସେମାନେ ଦେଇଛି, ଆନ୍ସର୍ ହେବ ତୃତୀୟ ପୁରୁଷ ବହୁବଚନ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ବହୁବଚନ ମୂଳକ ସୂଚକଟି କିଏ? ସମୂହ, ଗୁଡ଼ିକ, ଦଳ, ସବୁଗୁଡ଼ିକ। ଆନ୍ସର୍ ହେବ ଆପଣଙ୍କ ସବୁଗୁଡ଼ିକ ଠିକ୍। ଠିକ୍ ଅଛି। ସମୂହ ମଧ୍ୟ ଲାଗିବ, ଗୁଡ଼ିକ ମଧ୍ୟ ଲାଗିବ, ଦଳ ମଧ୍ୟ ଲାଗିଥାଏ, ଏସବୁ ଲାଗିଥାଏ ଆପଣ ବହୁବଚନରେ। ଠିକ୍ ଅଛି। ବହୁବଚନ ଲାଗିଥାଏ। ଏକ ବଚନ ଆପଣ ଗୋଟା, ଟି, ଖଣ୍ଡିଏ ଏସବୁ ଲାଗିଥାଏ ଏକ ବଚନ, କିନ୍ତୁ ଆପଣଙ୍କ ସମୂହ, ଗୁଡ଼ିକ, ଦଳ ଯଦି ଲାଗିଲା, ଆପଣ ଜାଣିବେ ସେଟା ହେଉଛି ବହୁବଚନ। ଠିକ୍ ଅଛି। ଦେଖନ୍ତୁ, OSSC ପିଲାଙ୍କ ପାଇଁ ଗୋଟେ ଗାଇଡ଼ ତିଆରି କରି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାକୁ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ପାଖାପାଖି 100 ରୁପି ଆସୁଛି ଆପଣଙ୍କୁ, 5050 ପେଜ୍। ଠିକ୍ ଅଛି। ଆପଣଙ୍କୁ ସବୁ କିଛି ନୋଟ୍ସ ସେଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଜିକେରୁ ଆରମ୍ଭ କରିକି ଆପଣ ମ୍ୟାଥ୍, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଯେକୌଣସି ସବୁ ଟପିକ୍, OSS ସବୁ ଟପିକ୍ ସେଥିରେ ଦିଆଯାଇଛି କମ୍ପ୍ୟୁଟର ମିଶିକି। ଆପଣ ଯାଇକି ତାକୁ ଚେକ୍ ଆଉଟ୍ କରିପାରିବେ। 5050 ପେଜ୍, ସବୁ କିଛି ଦୁନିଆ ସବୁ କିଛି ସେଥିରେ ଇନକ୍ଲୁଡ଼ ଆପଣଙ୍କୁ ମିଳିଯିବ। ଓକେ, ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି digitaloodishaedu.comରେ। ଆପଣ ଯାଇକି ଭିଜିଟ୍ କରିକି ୟାର PDF ମଧ୍ୟ ଡାଉନଲୋଡ଼ କରିପାରିବେ। Okay, thank you.